ନମସ୍କାର, ସୁଚି ଫ୍ୟାମିଲି ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଲାଇକ୍ କରିବେ, ସେୟାର କରିବେ। ଆସନ୍ତୁ, ଆଜି ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓରେ କିଛି ନୂଆ ରେସିପି ଦେଖାଇଦେବି। ଆଜି ସେ ରେସିପି ବିଷୟରେ କିଛି କହିବି ଆଉ ଆପଣମାନଙ୍କୁ ସେ ରେସିପିଟି ଦେଖେଇବି, ମୁଁ ଆଜି କ'ଣ ରୋଷେଇ କରିଛି। କାହିଁକିନା ଏ ରେସିପିଟି ଆଜି ଆମ ଘରେ ରୋଷେଇ ହେଉଛି, ସେଥିପାଇଁ ମୁଁ ଚାହିଁଲି ଆପଣମାନଙ୍କୁ ସବୁ ଦେଖାଇବା ପାଇଁ। ଆସନ୍ତୁ ଦେଖିବା ରେସିପିରେ କ'ଣ ଅଛି। ଚାଲନ୍ତୁ ଦେଖିବା। ଆସନ୍ତୁ, ଆମ ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ରେସିପିଟା ଆଜି କ'ଣ ଅଛି। ଆସନ୍ତୁ ଦେଖନ୍ତୁ, ଅଣ୍ଡା ନେଇଛି ମୁଁ ଆଜି ରେସିପିରେ ରୋଷେଇ କରିବି। ଆଳୁ କାଟିକି କଢ଼ାରେ ଥୋଇ ଦେଇଛି। ଏ ଅଣ୍ଡାଟିକୁ ମୁଁ କେମିତି ରାନ୍ଧିବି? ଅଣ୍ଡା ତ ସମସ୍ତେ ରାନ୍ଧି ଜାଣନ୍ତି, ରୋଷେଇ କରନ୍ତି, କିନ୍ତୁ ମୁଁ ଆଜି ନୂଆ ପ୍ରକାର ରାନ୍ଧିବି। ସେ ନୂଆରେ ବି ବହୁତ ଜଣ ବି ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଛନ୍ତି ତାଙ୍କରିମାନଙ୍କ ପାଇଁ ଏ ରେସିପିଟି। ଆଉ ଏ ରେସିପିଟି ଆଜି ଆମ ଘରେ ହେଉଛି, ସେଥିପାଇଁ ଦେଖିଦେଉଛି। ଦେଖନ୍ତୁ, ମୁଁ ଏ ଅଣ୍ଡାକୁ ଫଟେଇବି, ଫଟେଇକି ଅଣ୍ଡାଟିକୁ ଷ୍ଟିଲ୍ ଟିଫିନରେ ଢାଳିବି। ଆଜି ମୁଁ ଅଣ୍ଡା ପନିର କରିବି। ଆଗକୁ ଦେଖନ୍ତୁ କେମିତି ମୁଁ କରୁଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଅଣ୍ଡାଟିକୁ ଟିଫିନରେ ଭାଙ୍ଗି ଢାଳି ଦେଇଛି, ଦେଖିପାରୁଥିବେ। ତାକୁ ମୁଁ ଭଲ ଭାବରେ ଫେଣ୍ଟି ଦେଇଛି। ଆପଣମାନେ ଏମିତି କରିବେ, ଟିଫିନରେ ହିଁ ଢାଳିବେ, ନହେଲେ ଯଦି ଟିଫିନ୍ ନଥିବ ଷ୍ଟିଲ୍ ବାଟିରେ ଆପଣମାନେ ଏମିତି ଢାଳିକି ଏଇ ଆଳୁ ଉପରେ ହିଁ ରଖିବେ, ଦେଇକି ଢାଙ୍କା ମାରିଦେବେ, ତେବେ ଭଲ ଭାବରେ ସିଝିଯିବ। ଆଉ କହିବାର ଏତିକି ଥିଲା, ଦେଖିଥିବେ ପିଲାମାନେ ଅଣ୍ଡା ସିଝା ଯେଉଁ ଖାଆନ୍ତି, କିନ୍ତୁ ତା'ର କୁସୁମଟାକୁ ଖାଆନ୍ତିନି, କିନ୍ତୁ କୁସୁମରେ ହିଁ ଭିଟାମିନ୍ ଥାଏ। ଆଉ ବହୁତ ବଡ଼ ଲୋକମାନେ ବି ଅଛନ୍ତି କୁସୁମ ଖାଆନ୍ତିନି, କିନ୍ତୁ ଯଦି ଆପଣମାନେ ପିଲାମାନଙ୍କୁ ଅଣ୍ଡା ସିଝା ଖୋଇବାକୁ ଚାହୁଁଛନ୍ତି, ତାହେଲେ ଏହିପରି ଗୋଟେ ବାଟିରେ ଅଣ୍ଡାଟିକୁ ଢାଳି ଦେଇକି ପାଣି ଦେହରେ ବସେଇ ଦିଅନ୍ତୁ ବାଟି ସହ, ଦେଖିବେ ସିଝିଯିବ। ପିଲାମାନଙ୍କୁ ଖୋଇଦେବେ, ତାହେଲେ ପିଲାମାନେ ଅଣ୍ଡା ସହିତ କୁସୁମ ଟିକେ ବି ଖାଇପାରିବେ। ଏମିତି ହିଁ କରନ୍ତୁ। ଦେଖନ୍ତୁ, ମୁଁ ଅଣ୍ଡାଟିକୁ ତ ନେଇ ନେଇଛି। ଆଉ ଆପଣମାନେ ଯଦି ଘରେ କରିବେ ଏମିତି, ତାହେଲେ କେବେ ପ୍ଲାଷ୍ଟିକ୍ ପଲିଥିନରେ ଆପଣମାନେ ଅଣ୍ଡାଟିକୁ ନେବେନି, କାହିଁକିନା ପ୍ଲାଷ୍ଟିକ୍ ଅଣ୍ଡାଟା ସିଝିଗଲା ପରେ ସେ ପ୍ଲାଷ୍ଟିକ୍ ହିଁ ଅଣ୍ଡା ସାଙ୍ଗରେ ଆସେ। ଟିଫିନ୍ ନଥିବ ଯଦି ଷ୍ଟିଲ୍ ବାଟି ବା ତାଟିଆରେ ବସେଇଦେବେ। ଦେଖନ୍ତୁ, ମୁଁ ବସେଇ ଦେଇଛି। ଏବେ ତାର ଢାଙ୍କୁଣୀଟିକୁ ମୁଁ ଲଗେଇଦେବି। ଲଗେଇ ସାରିକି ଦେଖନ୍ତୁ, ଆଳୁ ମଝିରେ ମୁଁ ରଖିଦେଉଛି। ଦେଖନ୍ତୁ, ଗ୍ୟାସ୍ଟିକୁ ବଢ଼େଇଦେଲି। ଏବେ ଆପଣମାନେ ଏମିତି କଲେ ଯେଉଁମାନେ ବି ଅଣ୍ଡା କୁସୁମ ଖାଉନାହାନ୍ତି, ତରକାରୀରେ କୁସୁମ ସହିତ ଅଣ୍ଡାଟିକୁ ବି ହିଁ ଖାଇବେ। ଏମିତି ହିଁ କରି ଦେଖିବେ ଆଗକୁ କେମିତି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ଅଣ୍ଡା ବି ତା ସାଙ୍ଗରେ କେମିତି ସିଝି ଯାଇଛି ଦେଖନ୍ତୁ। ମୁଁ ଆକୁ ଛୁରୀ ମାଧ୍ୟମରେ ଆକୁ ମୁଁ ବାହାରକୁ କାଢ଼ି ଆଣିବି। ଦେଇକି ମୁଁ ଆକୁ ପିସ୍ ପିସ୍ କରି ପନିର ମାପରେ କାଟିଦେବି। ଦେଖନ୍ତୁ, ମୁଁ କାଟି ନେଇଛି, କେମିତି କାଟିଛି ଦେଖନ୍ତୁ। ଏମିତି ଆପଣମାନେ କାଟି ନେବେ। ତାପରେ କଢ଼ା ଗରମ କରି ତେଲ ଦେବି। ତେଲ ଦେବି। ତେଲ ଭଲ ଭାବରେ ଗରମ ହେବ ଯେମିତି, ଦେଲେ କଢ଼େଇରେ ଆଉ ଲାଗିବନି। ତାପରେ ଆପଣମାନେ ଅଣ୍ଡାଟିକୁ ପକାଇଦେବେ। ତାପରେ ଲୁଣ ଟିକେ ହଳଦୀ ପକାଇକି ଭଲ ଭାବରେ ଭାଜିବେ, ଯେମିତି ପନିର ଭଜା ହୁଏ ଏମିତି ଭାଜିବେ। ଦେଖନ୍ତୁ, ମୁଁ ଅଣ୍ଡାଟିକୁ ଭାଜି ନେଇଛି ଭଲ ଭାବରେ। ଏମିତି ଆପଣମାନେ ଭାଜିବେ। ତାପରେ ମୁଁ କଢ଼େଇରେ ପିଆଜ ପକାଇଛି, ଯେମିତି ଅଣ୍ଡା ଝୋଳରେ ମସଲା ଅଦା ରସୁଣ ଲଙ୍କା, ସେମିତି ଟମାଟୋ ଧନିଆ ପତ୍ର ଦେଇକି ଯେମିତି ଅଣ୍ଡା ଝୋଳ ହୁଏ, ଆପଣମାନେ ସେମିତି ହିଁ କରିବେ। ପିଆଜ ଏକ ସାଙ୍ଗରେ ମୁଁ ମସଲା ବାଟି ଆଣିଛି। ଦେଖନ୍ତୁ, ମୋ ତରକାରୀ ପ୍ରସ୍ତୁତ ହେଇଗଲା ଅଣ୍ଡା ପନିର। ଯେମିତି ନର୍ମାଲି ଅଣ୍ଡା ଝୋଳ କରନ୍ତି ସେମିତି ହିଁ କରିବେ। ମୁଁ ଆଳୁ କଷିଲା ବେଳେ ଲୁଣ ହଳଦୀ ଦେଇ ଦେଇଥିଲି ଆଳୁରେ। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଏ ପାତ୍ରଟିକୁ ମୁଁ ତରକାରୀ ରଖିବି।
ଆଗେ ମୁଁ ଧନିଆ ପତ୍ର, ଗରମ ମସଲା, ଗୋଟା ଅଳେଇଚ ଗୁଣ୍ଡ କରିକି ପକାଇଛି। ତରକାରୀକୁ ଓହ୍ଲେଇଲି। ଆପଣମାନେ ଘରେ ନିଶ୍ଚିତ ଏମିତି କରିକି ରୋଷେଇ କରିକି ଖାଇବେ। କମେଣ୍ଟରେ ମୋତେ ଜଣାଇବେ କେମିତି ଲାଗୁଛି ଅଣ୍ଡା ପନିର୍। ରହୁଛି, ନମସ୍କାର। ଆଗ ଭିଡ଼ିଓ ନିଶ୍ଚୟ।